ଯାଜପୁର ମଙ୍ଗଳପୁର ସ୍ଥିତ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶରଥପୁର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଦଶରଥପୁର ମଣ୍ଡଳ ଶିକ୍ଷାଧିକାରୀ ଅନ୍ନଦା ପ୍ରସାଦ ରଣାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ମାମିନା ମଲ୍ଲିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବ୍ଲକର ବିଭିନ୍ନ କ୍ଲଷ୍ଟରରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ମଡେଲ ପ୍ରଦର୍ଶନ କରିଥିଲେ। ଏହି ମେଳାରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବାକୁ ସୁଯୋଗ ପାଇବେ। ବରିଷ୍ଠ ଶିକ୍ଷାବିତ୍ ରବିନାରାୟଣ ତ୍ରିପାଠୀ, କିଶୋର ଚନ୍ଦ୍ର ମଲ୍ଲିକ, ସରିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମେଳାକୁ ପରିଚାଳନା ସହିତ ତଦାରଖ କରିଥିଲେ।
ଆମର 150 ସ୍କୁଲ କୟାଁଠାରୁ କୟାଁ ଖଣ୍ଡରା 35ଟି ପଞ୍ଚାୟତର 150 ସ୍କୁଲ ଭାଗ ନେଇଛନ୍ତି। ଏଲିମେଣ୍ଟାରୀ, ସେକେଣ୍ଡାରୀ ବିଭିନ୍ନ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ଫାଷ୍ଟ ହେବେ, ଆମ ଜିଲ୍ଲାକୁ ଡିସେମ୍ବର ମାସରେ ଜିଲ୍ଲା ହାଇସ୍କୁଲରେ ହେବାକୁ ଥିବା ବିଜ୍ଞାନ ପ୍ରଦର୍ଶନୀ ମେଳାକୁ ଯିବେ।
ଏଇଠି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏ କୁନି କୁନି ପିଲାମାନେ ବା କୁନି ବୈଜ୍ଞାନିକମାନେ ସେମାନଙ୍କର ଭବିଷ୍ୟତ କେମିତି ଗଠନ କରିବେ, ତାଙ୍କ ଭିତରେ ଥିବା ଅନିସନ୍ଧିତ୍ସୁ ମନୋଭାବର କେମିତି ବିକାଶ ହେବ, ସେ ଦିଗରେ ଗଣଶିକ୍ଷା ବିଭାଗର ଏଇ ଯେଉଁ ପ୍ରୟାସ, ଆମ ଦଶରଥପୁର ମଣ୍ଡଳ ତରଫରୁ ଆମ ବିଓ ମହୋଦୟ ସମସ୍ତ ଆଞ୍ଚଳିକ ଶିକ୍ଷକ ଏବଂ ସିଆର୍ସିସି ମାନଙ୍କୁ ନେଇ ଏହି ମହତାବରେ ଆଜି ସଫଳତାର ସହିତ ଏହି କାର୍ଯ୍ୟକୁ ସମାହିତ କରିଛନ୍ତି।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।